ଗିରଫ ହୋଇଛି ଦୁର୍ଦ୍ଦାନ୍ତ ଖଲିସ୍ତାନୀ ସମର୍ଥକ ଅମୃତପାଲ ସିଂ। ପଞ୍ଜାବର ଜଳନ୍ଧର ପୋଲିସ ଗିରଫ କରିଥିବା ବେଳେ ପ୍ରଥମେ ଅମୃତପାଲର ସହଯୋଗୀମାନେ ଧରାପଡ଼ିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଅମୃତପାଲକୁ ଧରିବାକୁ ପୋଲିସର 100ଟି ଗାଡ଼ି ଏକାବେଳେ ପିଛା କରିଥିଲେ। ଅମୃତପାଲର ସହଯୋଗୀମାନଙ୍କୁ ଜଳନ୍ଧର ଜିଲ୍ଲାର ମେହତପୁର ଥାନାରେ ଅଟକ ରଖିଛି ପୋଲିସ। ଆଜି ଗୁଇନ୍ଦା ବିଭାଗର ସୂଚନା ମିଳିବା ପରେ ଖଲିସ୍ତାନୀ ସମର୍ଥକ ତଥା ୱାରିସ ପଞ୍ଜାବ ଦେର ମୁଖ୍ୟ ଅମୃତପାଲକୁ ଗିରଫ କରିବାକୁ ପଞ୍ଜାବ ପୋଲିସ ଏକ ସ୍ୱତନ୍ତ୍ର ଅପରେସନ ଚଳାଇଥିଲା। ସର୍ଚ୍ଚ ଅପରେସନ ବେଳେ ଅମୃତପାଲର କନଭୟକୁ ଜଳନ୍ଧର ପାଖରେ ଅଟକାଇ ଗିରଫ କରିବାକୁ ଚେଷ୍ଟା କରିଥିଲା ପଞ୍ଜାବ ପୋଲିସ। ହେଲେ ପ୍ରାଥମିକ ପର୍ଯ୍ୟାୟରେ ସେ ଖସିଯିବାକୁ ସକ୍ଷମ ହୋଇଥିଲା। ମାତ୍ର ତାର 6 ଜଣ ସହଯୋଗୀଙ୍କୁ ପୋଲିସ ଅଟକ ରଖିବା ସହ ଅମୃତପାଲକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଅମୃତପାଲ ପୋଲିସ କବଳରୁ ବର୍ତ୍ତିବାକୁ ଚେଷ୍ଟା କରିବା ବେଳେ ପୋଲିସ ତାକୁ ଲଗାତାର ପିଛା କରି ଜୁଲୁପୁର ଖେରା ଗାଁ ନିକଟରୁ ଗିରଫ କରିଛି। ଏହି ଖବର ପ୍ରସାରିତ ହେବା ପରେ ଅମୃତପାଲ ସିଂର ସମର୍ଥକମାନେ ପଞ୍ଜାବର ବିଭିନ୍ନ ସ୍ଥାନରେ ମେଳି ବାନ୍ଧିବା ଆରମ୍ଭ କରିଛନ୍ତି। ଏବେ ବି ସ୍ଥିତି ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ଥିବାରୁ ପଞ୍ଜାବ ସରକାର ଆସନ୍ତାକାଲି ଯାଏ ପଞ୍ଜାବର ଇଣ୍ଟରନେଟ୍ ସହ ଏସ୍ଏମ୍ଏସ୍ ସେବାକୁ ବନ୍ଦ କରିଦେଇଛନ୍ତି। ସେହିପରି ଅମୃତସର ଜଳନ୍ଧର ରାଜପଥରେ ବି ପୋଲିସ ସୁରକ୍ଷାକୁ କଡ଼ାକଡ଼ି କରିଛି। ପଞ୍ଜାବ ପୋଲିସ ଅମୃତପାଲ ସିଂଙ୍କ ବିରୋଧରେ ଘୃଣା ଭାଷଣ ସମେତ ତିନିଟି ମାମଲା ରୁଜୁ କରିଛି। ଏପରିକି ତା ବିରୋଧରେ ଏନ୍ଏସ୍ଏ ଲଗାଇବାକୁ ବି ବିଚାର କରାଯାଉଥିବା ଜଣାପଡ଼ିଛି। ପୋଲିସ ଅମୃତପାଲ ସିଂର ସହଯୋଗୀଙ୍କଠାରୁ ଅନେକ ଅସ୍ତ୍ରଶସ୍ତ୍ର ଜବତ କରିଥିବା ବେଳେ ଶାନ୍ତି ଏବଂ ସଦ୍ଭାବ ରକ୍ଷା କରିବା ସହ ମିଥ୍ୟା ଖବର ପ୍ରଚାର ନ କରିବାକୁ ପଞ୍ଜାବ ପୋଲିସ ସାଧାରଣ ଲୋକଙ୍କୁ ଅନୁରୋଧ କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।